ଏବେ ଖାଇବା ମାଛ ମଞ୍ଜିର ବରା।
ମୁଣ୍ଡ ଦେଇଛୁ ମୁଣ୍ଡ।
ବିହନ ବରା କେତେ ସୁନ୍ଦରିଆ ଦେଖାଯାଉଛି। ଦେଖନ୍ତୁ କେତେ ସୁନ୍ଦର ରସଗୋଲା। ରସଗୋଲା, ଚାଲନ୍ତୁ ଖାଇବା ରସଗୋଲା। ପୁରା ସଫ୍ଟ ସଫ୍ଟ ସ୍ପଞ୍ଜି ବାଲା ରସଗୋଲା। ବର୍ଷା ପୁରା କଣ୍ଟିନ୍ୟୁ ଚାଲିଛି, ସେଥିରେ ବିଲରେ ପୁଣି କାମ ଚାଲିଛି। ବିଲ କାମ ଆକ୍ଚୁଆଲି ସହଜ ନୁହଁ, ବହୁତ କଷ୍ଟ। ହିଡ଼ ବାଡ଼ରେ ଚାଲିଗଲା ବେଳକୁ ପୁରା ଗୋଡ଼ ଖସୁଛି ଯେ କାହିଁରେ କ'ଣ। ତ ଛାଡ଼ନ୍ତୁ, ବର୍ତ୍ତମାନ ଟାଇମ୍ ହେଲାଣି 1:30 ଭଳିଆ। ଯାଇଥିଲି ବିଲରେ, ତାଙ୍କ ପାଇଁ ଖାଇବା ଦେଇକି ଆସିଲେ। ସେମାନେ ସବୁ ଆଜି ତଳି ପଡ଼ୁଛନ୍ତି, କାଲିକି ସବୁ ରୋଇବେ। ତ ଚାଲନ୍ତୁ ଆମେ ଖାଇଦେବା। ତ ଆଜି ତ ଆକ୍ଚୁଆଲି ଯେହେତୁ ବର୍ଷା ପାଗ, ଆକ୍ଚୁଆଲି ଖାଇବା କଥା ତତଲା ଗରମ ଗରମ ଭାତ ଖାଇବା କଥା, କିନ୍ତୁ ଆକ୍ଚୁଆଲି ଦେହଟା ଟିକେ ଭଲ ଲାଗୁନି। ଦେହଟା ଭଲ ଲାଗୁନି। ଆଜି ଆକ୍ଚୁଆଲି ଟିକେ ପଖାଳ ମାଛ ଭଜା ଖାଇବାକୁ ଇଚ୍ଛା ଅଛି। ତ ଦେଖ, ଆପଣ ଦେଖିଲେ ଭାକୁର ମାଛ ଅଣା ହେଇଛି। ଭାକୁର ମାଛକୁ ବଢ଼ିଆ ସେ ପୁରା ତାକୁ ମାନେ ତାୱା ଫ୍ରାଏ ଯେଉଁ କୁହନ୍ତି, ତାୱା ଫ୍ରାଏ କରାହେଇଛି। ତ ଆଜି ମାଛର ମଞ୍ଜି ଯେଉଁ ଅଛି, ମାଛ ବିହନକୁ ଛୋଟ ଛୋଟ ପୁରା କଟଲେଟ୍ ଟାଇପ୍ର କରାହେଇଛି। ତ ଆଜି ପଖାଳ ସହିତ ସେ ମାଛ ଭଜା ଖିଆ ହେବ, ଆଉ କିଛି ଖାଇବାର ନାହିଁ। ଅଳ୍ପ ଟିକେ ପଖାଳ ମାଛ ଭଜା ଟିକେ ଖାଇଦେଇକି ପୁଣି ସେଇଠୁ ଯିବା ବିଲକୁ, କାହିଁକିନା ସେମାନେ କାମ କରୁଛନ୍ତି, ତାଙ୍କ ପାଖକୁ ଯାଇକି ପୁଣି ଦଳିବା ପାଇଁ ପଡ଼ିବ। ଚାଲନ୍ତୁ ଆଜି ଦିନ ଖାଇବାକୁ ଏଇଠୁ ଆରମ୍ଭ କରିବା। ଆମର ଆସିଯାଇଛି ବର୍ତ୍ତମାନ ପଖାଳ ଭାତ, ତା ସହିତ ଦେଖନ୍ତୁ କେତେ ସୁନ୍ଦରିଆ ଭାକୁର ମାଛର, ଏଇଟା କ'ଣ ମୁଣ୍ଡଟା ବୋଧେ, ଭାକୁର ମାଛର ମୁଣ୍ଡର ଭଜା ତାୱା ଫ୍ରାଏ ହେଇଛି। ଆଉ ଏ ରହିଲା ମୋର ଭଜା। ହଁ, ସେତିକି ଦେ, 2 ପିସ୍ ଦେ। ଆଜି ମାଛ ଭଜା ଖିଆ ହେବ।
ତେଲ।
ତେଲ, ସେ ତେଲଟା ଟିକେ ମୋତେ ଦେଇଦେ। ହଁ, ଥାଉ।
ଆଉ ବିହନ ଭଜା କଣ ଖାଇବ?
ବିହନ ଭଜା ଦେ ଗୋଟେ।
ଦେବି?
ହୁଁ, ଗୋଟେ ପିସ୍ ଦେ ନା, ତୁ ଗୋଟେ ପିସ୍ ଦଉନୁ।
ନାଇଁ।
ତ ଦେଖିପାରୁଥିବେ ମୋର କେତେ ସୁନ୍ଦରିଆ ଖାଇବା, ପଖାଳ ଭାତ। ୱାଓ, କି ଲାଗିବ ପଖାଳ ସାଙ୍ଗରେ ସେ ଗରମ ଗରମ ମାଛ ଭଜା, କି ଲାଗିବ କହିଲେ। ଦେଖିଲେ ପୁରା ଫ୍ରେଶ୍ ଫ୍ରେଶ୍ ମାଛ ଭଜା, ମାଛର ବିହନ ଭଜା।
ଆମ ଗାଁ ଚଳଚଞ୍ଚଳ।
ସେମାନେ ଖାଇ ପିଇ ସାରିକି ପଳେଇ ଆସିଥିଲେ ଟିକେ ବିଲକୁ, ତଳି ଫଳି ସବୁ ଉପାଡ଼ୁଥିଲେ। ତ କାମ ଦାମ ଏବେ ସରିଲା। ତ ବର୍ତ୍ତମାନ ଟାଇମ୍ ହେଲାଣି 4:30। ତ ଏବେ ଯିବା ଘରକୁ। ହଁ, ଯାହା ଯେମିତି କାମ ହେଲା। ବର୍ଷା ତ ଟୁପୁର ଟୁପୁର କରି ଚାଲିଛି। ଲଘୁଚାପଟା ଯେହେତୁ ହେଇଛି, ତ ବର୍ଷା ଟୁପୁର ଟୁପୁର ହେଇ ଚାଲୁଛି। ତ ଚାଲନ୍ତୁ ଯିବା ଘରକୁ, ଟାଇମ୍ ହେଇଗଲାଣି 4:30। ତାପରେ ପୁଣି କାମ ଅଛି କ'ଣ ନା ପୁଅକୁ ଟିକେ ଆଣିବାକୁ ଯିବାର ଅଛି ତାର କଲେଜ ବସ୍ ପାଖରୁ। ଏସବୁ କାମ ଅଛି। ଚାଲନ୍ତୁ ଯିବା ଘରକୁ। କୁଆଡ଼େ କିରେ ତୁ? ଗଞ୍ଜିରେ କ'ଣ ଲେଖା ହେଇଛି? I love Goa. ତୁ କ'ଣ ଗୋଆ ଯାଇଥିଲୁ? ଆଉ ବାପା ଯାଇଥିଲା। ସେଇଟା ଗୋଟେ କ'ଣ ଧରିଛୁ ହାତରେ ଦେଖିଆ। ଏଇଟା କେଉଁଠୁ ଆଣିଲୁ? ଏ ହେ, ଇଏ କ'ଣ ଖସିଗଲା?
ଖସିଯିବ, ପୁଣି ଯୋଡ଼ି ହେଇଯିବ ଯେ।
ହଁ।
ଯୋଡ଼ି ହେଇଯିବ ଏଇଟା।
ମୁଁ କ'ଣ ଶୁଣିଲି ତୁ ବା କପିଳାସ ଯିବୁ କୁଆଡ଼େ ପାଣି ଢାଳିବାକୁ? ହଁ, କାହା ସାଙ୍ଗେ ଯିବୁ?
ମୁଁ ଯିବି ଅଜି ବାପା, ମୁଁ ଆଉ ମୋ ତପୁ ଭାଇ।
କେଉଁ ଦିନ ଯିବୁ? କାଲି? କାଲି ତ ଆମ ଗାଁ ସବୁ ବୋଲବମ୍ ଯିବେ।
ପରଦିନ।
ପରଦିନ ଯିବୁ? ପରଦିନ ଯିବୁ, ପାଣି ଢାଳିବୁ ନା ସେମିତି ଯିବୁ ବୁଲିବାକୁ?
ପାଣି ଢାଳିବାକୁ ନା।
ପାଣି ଢାଳିବୁ?
ବାପା ଏ ବର୍ଷ ଢାଳିବେନି।
ବାପା ଢାଳିବେନି? କ'ଣ ପାଇଁ?
ଢାଳିବେନି, ମୁଁ ଢାଳିବି।
ତୁ କ'ଣ ନେଇକି ଯାଇପାରିବୁ ପାହାଚରେ ଏତେ ବାଟ ଚଢ଼ିକି? ହଁ, ଖାଲି କହିଦେଉଛୁ ନା।
ସତରେ ପା ମୁଁ ଯିବି।
ଝୁମୁରି ବି ଯିବ ଲୋ?
ହଁ, ଝୁମୁରି, ରୋନି।
ରୋନି କିଏ?
ରୋନି, ଯୋଉ ଦୋକାନୀ ବଡ଼ ବାପା ଯୋଉ।
ଓହୋ।
ଅନା ବଡ଼ ବାପା ନୁହେଁ?
ହଁ।
ତାଙ୍କ ଝିଅ।
ଆଉ କୋଉ କିଏ କିଏ ଯିବେ?
ଆଉ ରୁବି।
ସେ ସବୁ କୋଉଦିନ ଯିବେ? କାଲି ସବୁ ଯିବେ ନା ପରଦିନ?
କାଲି କି ପରଦିନ ଯିବେ ଆଉ ସେମାନେ।
ସେ ସବୁ ଗାଡ଼ିରେ ସବୁ ପଳେଇବ ବୋଧେ, ନାଇଁ? ଟାଇମ୍ ହେଇଗଲାଣି 8:30, ନାଇଁ 9ଟା ହେଲାଣି। ନିଦ ବି ବହୁତ ଜୋର ଆସିଲାଣି, କାହିଁକିନା ଦିନ ସାରା ବିଲରେ କାମ, ମାନେ କାମ ତ କିଛି ନାହିଁ, ଖାଲି ଯିବା ଆସିବା, ତଳି ଇଏ କରିବା, ଖାଇବା ଆଣିଦେବା, ଏଇସବୁ ଜିନିଷରେ ଏତେ ହାଲିଆ ହେଇଯାଉଛି ମଣିଷ, ଆଉ କିଛି କରିହେଉନି। ତ ନିଦ ଲାଗିଲାଣି, ଚାଲନ୍ତୁ ଯିବା ଖାଇଦେବା। ଖାଇଦେଇକି ଚୁପଚାପ ଯିବା ଶୋଇବା। ବହୁତ ଜୋର ଆଖିରେ ନିଦ, ଆଖି ଆଉ ଖୋଲି ବି ହେଉନି। ତ ଦେଖିପାରୁଥିବେ, ମୋର ବର୍ତ୍ତମାନ ଖାଇବା ଆସିଯାଇଛି। ରୁଟି, ଡାଲି, ଇଏ ଜହ୍ନି ଆଳୁ ତରକାରୀ, ଏ କ'ଣ ଆଳୁ ଭର୍ତ୍ତା ନାଇଁ? ଏସବୁ ଦିନ ବେଳାର ନାଇଁ? ଏ ସବୁତକ ଜିନିଷ ହେଉଛି ଦିନ ବେଳାର, କେବଳ ରୁଟିଟା ବର୍ତ୍ତମାନ ତିଆରି ହେଇଛି। ଏସବୁ ଦିନ ବେଳାର, କାହିଁକିନା ଆଜି ଯେଉଁ ହେଇଥିଲା, ବାପା ଆଜି ଆକ୍ଚୁଆଲି ଖରାବେଳେ ଘରେ ଖାଇନାହାନ୍ତି। ସେ ଆକ୍ଚୁଆଲି ତାଙ୍କର ଗୋଟେ ଭୋଜି ଥିଲା, ପଳେଇଲେ, ତ ଆଉ ସବୁ ବଳି ପଡ଼ିଲା। ଡାଲି ଲୁଣିଆ ଲାଗୁଛି କ'ଣ?
ରୁଟି ନବନେଇ ଖାଲି ପିଇଲ।
ମୁଁ ଖାଲି ମାଛ ବିହନଟା ଖାଇବି, ତୁ ତୋର ମାଛ ଖାଇବୁ। ମାଛ। ତୁ କ'ଣ ଭାତ ଖାଇବୁ ନା କ'ଣ? ମାଛର ବିହନ ସେତିକି ତ।
ସେତିକି?
ହୁଁ।
ଦିଟା ଖାଇବ?
ହୁଁ। ତ ସାଙ୍ଗମାନେ, ଖାଇବା ପିଇବା ଶେଷ। ନିଦ ବହୁତ ଜୋର। ଟାଇମ୍ ବର୍ତ୍ତମାନ 9:30 ଭଳିଆ ହେଲାଣି।
ତ ଚାଲନ୍ତୁ, ଟିକେ କାମ ବି ଅଛି। କାମ ମାନେ କ'ଣ, ଭିଡ଼ିଓ ଟିକେ ଏଡ଼ିଟିଂ କରିବାର ଅଛି। ଭିଡ଼ିଓ ଏଡ଼ିଟିଂ କରିସାରିକି ଶୋଇବା। ତା ପୂର୍ବରୁ ଚାଲନ୍ତୁ ଗୋଟେ ମିଠା ଖାଇଦେବା। ପାଟିଟା ଟିକେ ମାଛର ମଞ୍ଜି ଟିକେ ଖାଇଦେଲି ନା, ପାଟି ଟିକେ ଲାଗୁଛି। ତ ଚାଲନ୍ତୁ, ଘରେ ରସଗୋଲା ଅଛି, ରସଗୋଲା। ଟାଣ ଦେଖିପାରୁଥିବେ କେତେ ରସଗୋଲା ଥୁଆ ହେଇଛି। ଏମିତି ଗୋଟେ ରସଗୋଲା ନେଇ ଆସିବା। ଦେଖନ୍ତୁ।